ହ୍ୟାଲୋ ପିଲାମାନେ, ଆଗରୁ ଆମେ ପଲିନୋମିଆଲର ମିଶାଣ ଓ ଫେଡ଼ାଣ ବିଷୟରେ ଜାଣିଛେ। ଆଜି ଆମେ ପଲିନୋମିଆଲର ଗୁଣନ ବିଷୟରେ ଜାଣିବା। ପ୍ରଥମେ ଆମେ ଏକ ମନୋମିଆଲକୁ ଆଉ ଏକ ମନୋମିଆଲ ସହିତ ଗୁଣନ କରିବା। ପିଲେ ଦେଖ, ଆଗରୁ ଆମେ ଜାଣିଛେ 7 ଗୁଣନ x କଣ ହବ? ଠିକ 7x। ଆଉ କହିଲ x ଗୁଣନ x କଣ ହବ? X square. ଆଗରୁ ଆମେ ଜାଣିଛେ ଯେତେବେଳେ ଆଧାର ସମାନ ଥାଏ, ଘାତ ରାଶିର ଗୁଣନ କଲାବେଳେ ଯଦି ଆଧାର ସମାନ ଥାଏ ତେବେ ଘାତ ମିଶିଯାଏ। ଏଠି x ର ଘାତ ଅଛି 1, ଏଠି ବି x ର ଘାତ ଅଛି 1। ଯେତେବେଳେ ଆମେ x କୁ x ସହିତ ଗୁଣିଲେ, ଗୁଣିଲା ବେଳେ ଘାତ 1 ଯୁକ୍ତ 1 ମିଶି x square ହେଇଗଲା, x ର ଘାତ 2 ହେଲା। ଠିକ ସେମିତି କହିଲ x ଗୁଣନ x square କଣ ହବ? ଏଠି ମଧ୍ୟ ଲକ୍ଷ୍ୟ କର, ଦୁଇଟିର ଆଧାର ସମାନ ଅଛି। ପ୍ରଥମ ଚଳରାଶିର ଘାତ 1 ଅଛି, ଦ୍ୱିତୀୟ ଚଳରାଶିର ଘାତ 2 ଅଛି। ଏଠି କଣ ଆସିବ ନା x ର ଘାତ 1 ପ୍ଲସ 2 ସମାନ 3। ଏଗୁଡ଼ିକ ବିଷୟରେ ଆମେ ଜାଣିଛେ। ତେବେ ପିଲେ ଆମେ ଗୁଣନ ବିଷୟରେ ଆସ କେଉଁ ଧାରାରେ ଗୁଣନ କରିବା ଜାଣିବା। ପିଲେ ଜାଣିଥାଅ, ଦୁଇଟି ମନୋମିଆଲର ଗୁଣଫଳ ଏକ ମନୋମିଆଲ ଅଟେ। ସେମିତି ଆମେ ଗୁଣନ କଲାବେଳେ ଦୁଇଟି ମନୋମିଆଲର ଗୁଣଫଳର ସହଗ ପ୍ରଥମ ମନୋମିଆଲର ସହଗ ଗୁଣନ ଦ୍ୱିତୀୟ ମନୋମିଆଲର ସହଗ। 3 ବା ତତୋଧିକ ମନୋମିଆଲର ଗୁଣଫଳ ସ୍ଥିର କରିବାକୁ ହେଲେ ପ୍ରଥମେ ପ୍ରଥମ ଦୁଇଟିର ଗୁଣଫଳ ବାହାର କରାଯାଏ, ତତ୍ପରେ ଉକ୍ତ ଗୁଣଫଳକୁ ତୃତୀୟ ମନୋମିଆଲ ସହିତ ଗୁଣନ କରାଯାଏ। ଏହିପରି ପରବର୍ତ୍ତୀ ମନୋମିଆଲକୁ ପୂର୍ବବର୍ତ୍ତୀ ଗୁଣଫଳ ସହ ଗୁଣନ କରାଯାଇ ଗୁଣଫଳ ସ୍ଥିର କରାଯାଇପାରେ। ଗୁଣନ ପ୍ରକ୍ରିୟାରେ କ୍ରମ ବିନିମୟ ଓ ସହଯୋଗୀ ନିୟମକୁ ବ୍ୟବହାର କରାଯାଇପାରେ। ତେବେ ପିଲେ ଆସ ଆମେ କିଛି ଉଦାହରଣ କରିବା। 3x ଗୁଣନ 5x। ଏଠି ଦେଖ ପିଲେ, ପ୍ରଥମ ପଦର ସହଗ ଅଛି 3, ଦ୍ୱିତୀୟ ପଦର ସହଗ ଅଛି 5। ଆମେ ପ୍ରଥମେ ସହଗ ସହିତ ସହଗକୁ ଗୁଣିବା, 3 ଗୁଣନ 5। ତାପରେ ଆମେ ଚଳରାଶିକୁ ଚଳରାଶି ସହିତ ଗୁଣିବା। ଏଠି ଚଳରାଶି ଅଛି x, ଏଠି ମଧ୍ୟ ଚଳରାଶି ଅଛି x। X ଗୁଣନ x, 3 ଗୁଣନ 5 15। ଆମେ ଏଠି ଦେଖୁଛେ x ର ଘାତ ଏଠି କିଛି ଲେଖା ହଉନି, ତାର ଅର୍ଥ x ର ଘାତ 1 ଅଛି। X to the power 1 ଗୁଣନ x to the power 1 x square। ଆଉ ଏକ ଉଦାହରଣ କରିବା, ମାଇନସ୍ 5 y square ଗୁଣନ 7y। ଏଠି ଦେଖ ଯୋଉ ଦୁଇଟି ପଦ ଅଛି, ପ୍ରଥମ ପଦର ସହଗ ଅଛି ମାଇନସ୍ 5, ଦ୍ୱିତୀୟ ପଦର ସହଗ ଅଛି 7। ପ୍ରଥମେ ଆମେ ସହଗ ସହିତ ସହଗର ଗୁଣନ କରିବା। କଣ ହଉଛି ଦେଖ, ମାଇନସ୍ 5 ଗୁଣନ 7। ଏବେ ଆମେ ଚଳରାଶିକୁ ଚଳରାଶି ସହିତ ଗୁଣନ କରିବା। ଏଠି ଅଛି y square, ଏଠି ଅଛି y, ଗୁଣିବା y square ଗୁଣନ y। ଆମେ ଆଗରୁ ଜାଣିଛେ ମାଇନସ୍ ସହିତ ପ୍ଲସ୍ ର ଗୁଣନ କଲେ ମାଇନସ୍ ହୁଏ। ଏଠି ଅଛି ମାଇନସ୍ 5 ଗୁଣନ 7, ଆମର ଏଠି ଆସିଯିବ ମାଇନସ୍ 35। ଏବେ ଆମେ ଚଳରାଶି ଗୁଣନ କରିବା। Y ର ଘାତ 2 ଅଛି, ଏଠି y ର ଘାତ 1 ଅଛି। Y ର ଘାତ 2 ଗୁଣନ y ର ଘାତ 1, y to the power 3 ବା y cube। ଆଉ ଗୋଟେ ଉଦାହରଣ, ମାଇନସ୍ 8 y cube ଗୁଣନ ମାଇନସ୍ 7 y fourth। ପ୍ରଥମେ ଆମେ କଣ କରିବା, ସଂଖ୍ୟା ସହଗକୁ ସଂଖ୍ୟା ସହଗରେ ଗୁଣିବା। ପ୍ରଥମ ପଦର ସଂଖ୍ୟା ସହଗ ଅଛି -8, ଦ୍ୱିତୀୟ ପଦର ଅଛି -7। ଆମେ ଗୁଣିଦେବା -8 ଗୁଣନ -7। ଏବେ ଆମେ ଚଳରାଶିକୁ ଚଳରାଶି ସହିତ ଗୁଣିବା, y cube ଗୁଣନ y fourth। ଦେଖ କଣ ଆସୁଛି, -8 ଗୁଣନ -7। ଆଗରୁ ଆମେ ଜାଣିଛେ ମାଇନସ୍ ସହିତ ମାଇନସ୍ ର ଗୁଣନ କଲେ ପ୍ଲସ୍ ହବ, ତେଣୁ -8 -7 ପ୍ଲସ୍ 56, ପ୍ଲସ୍ ଲେଖିବା ଦରକାର ନାହିଁ, କେବଳ ମୁଁ 56 ଲେଖିଲି। Y cube ଗୁଣନ y fourth, ଏଠି y ର ଘାତ 3 ଅଛି, ଏଠି y ର ଘାତ 4 ଅଛି, ଆମର ମିଶିଗଲେ କଣ ହବ ନା y to the power 7। ଆସ ପିଲେ, ଆମେ ଏକ ମନୋମିଆଲକୁ ବାଇନୋମିଆଲ ସହିତ ଗୁଣନ କରିବା। ମନୋମିଆଲ ଗୁଣନ ବାଇନୋମିଆଲ। ଦେଖ, ଆମେ କିଛି ଉଦାହରଣ କରିବା। ମୁଁ ଏଠି ଲେଖୁଛି 3x ଗୁଣନ 5x plus 4। 3x ଏକ ମନୋମିଆଲ, 5x plus 4 ଏକ ବାଇନୋମିଆଲ। ଆମେ ପ୍ରଥମେ କଣ କରିବା ନା ବଣ୍ଟନ ନିୟମର ଆଧାରରେ ଏହାକୁ ଗୁଣନ କରିବା। ମୁଁ ଆକୁ ଫିଟେଇ ଦେବି। ବଣ୍ଟନ ନିୟମରେ କଣ ହବ? 3x ଗୁଣନ 5x plus 3x ଗୁଣନ 4। ଆମେ ଜାଣିଛେ ଯେତେବେଳେ ମନୋମିଆଲ ସହିତ ମନୋମିଆଲର ଗୁଣନ କରୁଛେ ସେତେବେଳେ କଣ କରୁଛେ? ପ୍ରଥମେ ସଂଖ୍ୟା ସହଗ ସହିତ ସଂଖ୍ୟା ସହଗର ଗୁଣନ କରୁଛେ। ଏଠି ଲେଖା ହଉଛି 3x ଗୁଣନ 5x, ଏଠି ସହଗ ଅଛି 3, ଏଠି ଅଛି 5, ଗୁଣ କଲେ କଣ ଆସିବ? 3 ଗୁଣନ 5 15, x ଗୁଣନ x x square plus ଏଠି 3x ଗୁଣନ 4, 3 ଗୁଣନ 4 12 x। ଏଇଟା ହଉଛି ଉତ୍ତର। ଆମେ ଆଉ ଏକ ଉଦାହରଣ କରିବା। ମନେକର -6x ଗୁଣନ 8x plus 5। ଏବେ ଆମେ ସେଇ ବଣ୍ଟନ ନିୟମ ଆଧାରରେ ଆମେ ଏହାକୁ ଗୁଣନ କରିବା। ପ୍ରଥମେ ମୁଁ ଲେଖିବି -6x ଗୁଣନ 8x plus -6x ଗୁଣନ 5। ଯେହେତୁ ଏଠି ମାଇନସ୍ ଅଛି, ମୁଁ ଏହାକୁ ବ୍ରାକେଟ ଭିତରେ ରଖିଦେବି, ଆକୁ ମଧ୍ୟ ବ୍ରାକେଟ ଭିତରେ ରଖିଦେବି। ଦେଖ ପିଲେ, ମୁଁ ଗୁଣନ କରୁଛି। ଆମେ ଜାଣିଛେ ଯେତେବେଳେ ମନୋମିଆଲକୁ ମନୋମିଆଲ ସହିତ ଗୁଣନ କରୁଥିଲେ ଯେ ପ୍ରଥମେ ଆମେ ସହଗକୁ ସହଗ ସହିତ ଗୁଣିବା। ଏଠି ଅଛି -6, ଏଠି ଅଛି 8। -6 କୁ 8 ରେ ଗୁଣିଲେ ଆସିବ -48, କାରଣ ମାଇନସ୍ ଗୁଣନ ପ୍ଲସ୍ ମାଇନସ୍। ଏଠି ଅଛି x, ଏଠି ବି ଅଛି x, x ଗୁଣନ x x square. ଏଠି ଦେଖ ପିଲେ, ପ୍ରଥମେ ଆମେ ଚିହ୍ନକୁ ଚିହ୍ନ ସହିତ ଗୁଣିବା। ଏଠି ଅଛି ମାଇନସ୍, ଏଠି ଅଛି plus, minus plus minus 6x ଗୁଣନ 5 30x। ଏଇଟା ହଉଛି ଉତ୍ତର। ତେବେ ପିଲେ, ଏବେ ଆମେ ଏକ ମନୋମିଆଲ ସହିତ ଏକ ପଲିନୋମିଆଲର ଗୁଣନ କରିବା। ମନୋମିଆଲ ଗୁଣନ ପଲିନୋମିଆଲ। ଆମେ ଏକ ଉଦାହରଣ ନେବା। ଦେଖ, ମୁଁ ଉଦାହରଣଟି ଲେଖୁଛି, 5x ଗୁଣନ 8x square plus 7x plus 2। ପ୍ରଥମେ ଆମେ ବଣ୍ଟନ ନିୟମ ଆଧାରରେ ଲେଖିବା। ମୁଁ କଣ ଲେଖୁଛି ଦେଖ, 5x ଗୁଣନ 8x square plus 5x ଗୁଣନ 7x plus 5x ଗୁଣନ 2। ଆମର ଏଠି ତିନୋଟି ପଦ ଆସୁଛି। ଆମେ ଗୁଣନ କଲା ବେଳେ କଣ କରିବା ନା ପ୍ରଥମେ ସହଗ ସହିତ ସହଗର ଗୁଣନ କରିବା। ଏଠି ଦେଖ ଅଛି 5x ଗୁଣନ 8x square. ଏଠି ସହଗ ଅଛି 5, ଏଠି ସହଗ ଅଛି 8। ଗୁଣିଲେ କଣ ହବ? 5 ଗୁଣନ 8 40, x ଗୁଣନ x square x cube। ଏଠି ଅଛି 5x ଗୁଣନ 7x। ଏଠି ସଂଖ୍ୟା ସହଗ ଅଛି 5, ଏଠି ଅଛି 7। 5 ଗୁଣନ 7 35, x ଗୁଣନ x x square। 5x ଗୁଣନ 2, 5 ଗୁଣନ 2 10 x। ଏଇଟି ହେଉଛି ଏହାର ଉତ୍ତର। ପିଲେ, ଆସ ଆମେ ଆଉ ଏକ ଉଦାହରଣ କରିବା। -3x ଗୁଣନ 4x square minus 7x plus 1। ଆକୁ ଆମେ ଏମିତି ଲେଖିଦେଇ ପାରିବା ନା, -3x ଗୁଣନ 4x square plus minus 7x plus 1। କାରଣ ଆମେ ଜାଣିଛେ ଏ ରୁ ବି କୁ ବିୟୋଗ କରିବା ଯାହା, ଏ ସହିତ ବି ର ଯୋଗାତ୍ମକ ବିଲୋମୀ ମିଶେଇବା ତାହା। ମୁଁ ସେଇ ଆଧାରରେ ଏଠି ଲେଖିଲି। ଏବେ ଆମେ ବଣ୍ଟନ ନିୟମ ଅନୁସାରେ ଫିଟେଇ ଦେବା। ଦେଖ ପିଲେ, କଣ ହଉଛି? -3x ଗୁଣନ 4x square plus -3x ଗୁଣନ -7x plus -3x ଗୁଣନ 1। ଆମେ ଆଗରୁ ଜାଣିଛେ, ପ୍ରଥମେ ସହଗ ସହିତ ସହଗର ଗୁଣନ କରିବା, ତାପରେ ଚଳରାଶି ସହିତ ଚଳରାଶି ଗୁଣନ କରିବା ଏବଂ ତାର ଚିହ୍ନକୁ ମଧ୍ୟ ଆମେ ଧ୍ୟାନ ରଖିବା। ଏଠି ଅଛି ମାଇନସ୍, ଏଠି ଅଛି ପ୍ଲସ୍। ମାଇନସ୍ ସହିତ ପ୍ଲସ୍ ର ଗୁଣିଲେ ମାଇନସ୍ ଆସିବ। -3x ଗୁଣନ 4x square, 3 ଗୁଣନ 4 12, x ଗୁଣନ x square x cube। ଏଠି ଆମେ ପ୍ରଥମେ ଚିହ୍ନ ସହିତ ଚିହ୍ନର ଗୁଣନ କରିବା। ମାଇନସ୍ ଗୁଣନ ମାଇନସ୍ ପ୍ଲସ୍, 3 ଗୁଣନ 7 21, x ଗୁଣନ x x square। ଏଠି ଦେଖ, -3 ଗୁଣନ 1 -3 x। ଏଇଟି ହେଉଛି ଉତ୍ତର। ପିଲେ, ଆମେ ଏବେ ଏକ ପଲିନୋମିଆଲ ସହିତ ଆଉ ଏକ ପଲିନୋମିଆଲର ଗୁଣନ କରିବା। ପଲିନୋମିଆଲ ଗୁଣନ ପଲିନୋମିଆଲ। ଆମେ ଏକ ଉଦାହରଣ ନେବା। ଦେଖ ପିଲେ, ମୁଁ ଲେଖୁଛି 7x square plus 5x plus 3 ଗୁଣନ 2x square minus 6x plus 4। ଆମେ ପ୍ରଥମ ପଲିନୋମିଆଲର ପ୍ରତ୍ୟେକ ପଦ ସହିତ ଦ୍ୱିତୀୟ ପଲିନୋମିଆଲର ଗୁଣନ କରିବା। ବଣ୍ଟନ ନିୟମ ଆଧାରରେ କରିବା। ଦେଖ, 7x square ଗୁଣନ 2x square minus 6x plus 4 plus 5x ଗୁଣନ 2x square minus 6x plus 4 plus 3 ଗୁଣନ 2x square minus 6x plus 4। ଆମେ ଏବେ ଗୁଣନ କରିବା। 7x square ଗୁଣନ 2x square, plus ଗୁଣନ ପ୍ଲସ୍ ପ୍ଲସ୍, 7 ଗୁଣନ 2 14, x square ଗୁଣନ x square x fourth। ପୁଣି 7x square ଗୁଣନ minus 6x plus ଗୁଣନ ମାଇନସ୍ ମାଇନସ୍, 7 ଗୁଣନ minus 6, minus plus minus ଲେଖିଦେଇଛେ, 7 ଗୁଣନ 6 42, x square ଗୁଣନ x x cube। 7x square ଗୁଣନ 4, 7 ଗୁଣନ 4 28 x square। ଠିକ ସେମିତି ଆମେ 5x ରେ ଦ୍ୱିତୀୟ ପଲିନୋମିଆଲକୁ ଗୁଣିବା।
5x ଗୁଣନ 2x square, 5 ଗୁଣନ 2 10, x ଗୁଣନ x square x cube, 5x ଗୁଣନ minus 6x plus ଗୁଣନ minus minus, 5 ଗୁଣନ 6 30, x ଗୁଣନ x x square, 5x ଗୁଣନ 4 20x। ତାପରେ ଆମେ 3 ସହିତ ଏଇଟିକୁ ଗୁଣିବା, ପ୍ଲସ୍ 3 ଗୁଣନ 2 6x square, 3 ଗୁଣନ minus 6x plus minus minus 18x, 3 ଗୁଣନ 4 12। ଆମେ ଏବେ କଣ କରିବା ନା ସଦୃଶ୍ୟ ପଦ ଗୁଡ଼ିକୁ ଏକାଠି କରିବା। ଦେଖ ପିଲେ, 14x4 ଆର କଣ ସଦୃଶ୍ୟ ପଦ ଅଛି କି? କୌଣସି ଚଳରାଶିର ଘାତ 4 ଅଛି କି? ଏ ଭିତରେ କୌଣସି ଚଳରାଶିର ଘାତ 4 ନାହିଁ, ତେଣୁ ଏହାର ସଦୃଶ୍ୟ ପଦ କିଛି ନାହିଁ। ଆମେ କେବଳ 14x4 ଲେଖିବା। ତାପରେ minus 42x cube, minus 42x cube ର ସଦୃଶ୍ୟ ପଦ କଣ ଅଛି? ହଁ, 10x cube। ତାପରେ ଆମେ ଲେଖିବା 28x square plus 28x square। 28x square ର ସଦୃଶ୍ୟ ପଦ ଅଛି minus 30x square plus 6x square। ତାପରେ ଦେଖିବା 20x plus 20x, ତାର ସଦୃଶ୍ୟ ପଦ ଅଛି minus 18x plus 12। ଆକୁ ଆମେ ଏବେ ସମାଧାନ କରିବା। 14x fourth minus 42x cube plus 10x cube, minus 42x cube plus 10x cube ମୁଁ ଲେଖିଦେଇ ପାରିବି minus 32x cube plus 28x square minus 30x square plus 6x square, 28x square plus 6x square 34x square minus 30x square plus 4x square, 20x minus 18x plus 2x plus 12। ଏଇଟି ହେଉଛି ଏହାର ଉତ୍ତର। ପିଲେ, ଆମେ ଏବେ ଏକ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ଅଛି x plus 2, x minus 1 ଏବଂ 2x minus 5 ର ଗୁଣଫଳ ନିର୍ଣ୍ଣୟ କର। ଆସ ଆମେ ସମାଧାନ କରିବା। X plus 2 ଗୁଣନ x minus 1 ଗୁଣନ 2x minus 5। ଏଠି ତିନୋଟି ପଦ ଅଛି। ସହଯୋଗୀ ନିୟମର ଆଧାରରେ ଆମେ ପ୍ରଥମ ପଦକୁ ଦ୍ୱିତୀୟ ପଦ ସହିତ ଗୁଣି ତାର ଗୁଣଫଳ ସହିତ ତୃତୀୟ ପଦର ଗୁଣଫଳ କରିପାରିବା, କିମ୍ବା ଦ୍ୱିତୀୟ ସହିତ ତୃତୀୟର ଗୁଣନ କରି ତା ସହିତ ଆମେ ପ୍ରଥମକୁ ଗୁଣି ପାରିବା। ଦେଖ ପିଲେ, ଆମେ ୟାକୁ ଏମିତି ଲେଖିପାରିବା ନା, x plus 2 ଗୁଣନ x minus 1 ଗୁଣନ 2x minus 5। ଆମେ ପ୍ରଥମେ ଏଇ ଦୁଇଟିକୁ ଗୁଣନ କରିବା, ତା ସହିତ ଆକୁ ଗୁଣିବା। ଦେଖ ପିଲେ, ମୁଁ ଲେଖୁଛି x plus 2, ଏଠି ଆମର ପ୍ରଥମେ ଆମେ x ସହିତ 2x minus 5 ର ଗୁଣନ କରିବା। ଏଠି ଅଛି minus 1, minus 1 ଗୁଣନ 2x minus 5, x plus 2, x ଗୁଣନ 2x 2x square, x ଗୁଣନ minus 5 minus 5x, minus 1 ଗୁଣନ 2x minus 2x, minus 1 ଗୁଣନ minus 5 plus 5, x plus 2 ଗୁଣନ 2x square minus 5x minus 2x minus 7x plus 5। ଏବେ ଆମେ x ସହିତ ଏଇ ପଲିନୋମିଆଲର ଗୁଣନ କରିବା, ତାପରେ 2 ସହିତ ପଲିନୋମିଆଲର ଗୁଣନ କରିବା। ଦେଖ, x ଗୁଣନ 2x square minus 7x plus 5 plus 2 ଗୁଣନ 2x square minus 7x plus 5। ଆମେ ଏବେ ଗୁଣନ କରିବା। X ଗୁଣନ 2x square 2x cube, X ଗୁଣନ minus 7x plus minus minus 7x square, x ଗୁଣନ 5 plus 5x, 2 ଗୁଣନ 2x square plus 4x square, 2 ଗୁଣନ minus 7x plus minus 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 14x, 2 ଗୁଣନ 5 plus 10। ଏବେ ଆମେ କଣ କରିବା ନା ସଦୃଶ୍ୟ ପଦ ଗୁଡ଼ିକୁ ଏକାଠି କରିବା। ଦେଖ ପିଲେ, 2x cube ତାର ସଦୃଶ୍ୟ ପଦ କିଛି ଅଛି କି? ଏଠି x cube ଚଳରାଶି ଥିବା କୌଣସି ପଦ ନାହିଁ। ମାଇନସ୍ 7x square ର ସଦୃଶ୍ୟ ପଦ କଣ ଅଛି? ମାଇନସ୍ 7x square ର ସଦୃଶ୍ୟ ପଦ ଅଛି ପ୍ଲସ୍ 4x square, plus 5x ର ସଦୃଶ୍ୟ ପଦ ଅଛି minus 14x plus 10। 2x cube minus 7x square plus 4x square minus 3x square, 5x minus 14x minus 9x plus 10। ଏହା ହେଉଛି ଏହାର ଉତ୍ତର। ପିଲେ, ଗୁଣନ କଲାବେଳେ ଆମେ କିଛି ନିୟମକୁ ମନେ ରଖି ଗୁଣନ କରିବା। ଏଇ ଯେମିତି ପଲିନୋମିଆଲକୁ 0 ଦ୍ୱାରା ଗୁଣିଲେ ଗୁଣଫଳ 0 ହୁଏ। ପଲିନୋମିଆଲକୁ 1 ଦ୍ୱାରା ଗୁଣିଲେ ପଲିନୋମିଆଲଟି ନିଜେ ଗୁଣଫଳ ହୋଇଥାଏ। ଗୁଣନ ପ୍ରକ୍ରିୟା ଆରମ୍ଭ କରିବା ପୂର୍ବରୁ ପଲିନୋମିଆଲ ଗୁଡ଼ିକୁ ଘାତାଙ୍କ କ୍ରମରେ ସଜାଇ ଲେଖାଯାଏ। ବଣ୍ଟନ ନିୟମ ପ୍ରୟୋଗ କରି ଗୁଣନ କରାଯାଏ। ଗୁଣଫଳର ସଦୃଶ୍ୟ ପଦମାନଙ୍କୁ ସଜାଇ ଏକତ୍ର ଲେଖି ସରଳ କରାଯାଏ। ପଲିନୋମିଆଲର ଗୁଣନ ପ୍ରକ୍ରିୟାରେ କ୍ରମ ବିନିମୟ ଓ ସହଯୋଗୀ ନିୟମ ପ୍ରଯୁଜ୍ୟ ହୋଇଥାଏ। ପିଲେ, ଆଜି ଆମେ କଣ ଶିଖିଲେ? ଆଜି ଆମେ ଶିଖିଲେ ମନୋମିଆଲ ସହ ମନୋମିଆଲର ଗୁଣନ, ମନୋମିଆଲ ସହ ବାଇନୋମିଆଲର ଗୁଣନ, ମନୋମିଆଲ ସହ ପଲିନୋମିଆଲର ଗୁଣନ, ପଲିନୋମିଆଲ ସହ ପଲିନୋମିଆଲର ଗୁଣନ। ଆଜି ପାଇଁ ଏତିକି। Bye bye.